ଆଜି ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରେସ୍ ରିଲିଜରେ, ପ୍ରେସ୍ କନଫରେନ୍ସରେ ତାଙ୍କ ଦଳର ପୂର୍ବତନ ରାଜ୍ୟ ସଭାପତି ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ। ସେଥିରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ବିଷୟରେ ସେ ଆଲୋଚନା କରିଛନ୍ତି। ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ଏବେ ଘୋଷଣା କରିଛି, ସେଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କହିଛି ଯେ ଆସନ୍ତା ଜୁଲାଇ ମାସରୁ ଓଡ଼ିଶା ଲୋକଙ୍କୁ ଇଲେକ୍ଟ୍ରିସିଟି ଫ୍ରି କରିବ। 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫ୍ରି କରିବ, ତାପରେ 50 ୟୁନିଟ୍ର ଗୋଟେ ସ୍ଲାବ୍ ହେବ। ଏମିତି ଆଜି ଘୋଷଣା କରିଛି କିଛି ଦିନ ପୂର୍ବରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯେବେ ଯେବେ ମ୍ୟାନିଫେଷ୍ଟୋ ଯାହା ଯାହା କହିଛି, ମ୍ୟାନିଫେଷ୍ଟୋ ବାହାରେ ବି ଯାହା କହିଛି, ତାକୁ ତାହା ପୂରଣ ତ କରିଛି। ଏବେ ଆପଣମାନେ ଗତ 2-3 ବର୍ଷ ହେଲାଣି ଦେଖୁଛନ୍ତି, ଏବେ ଟାଇମ୍ ବାଉଣ୍ଡ କମିଟମେଣ୍ଟ ମଧ୍ୟ ସରକାର କରୁଛନ୍ତି। ଏତିକି ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯାହା ଘୋଷଣା କରାଯାଉଛି, ତାକୁ ମଧ୍ୟ ସରକାର ପାଳନ କରୁଛନ୍ତି। ବୋଧହୁଏ ବିଜୁ ଜନତା ଦଳ ସରକାର ଭାରତ ବର୍ଷରେ ପ୍ରଥମ ରାଜ୍ୟ ସରକାର ହେବ ଯେ time bound commitment for development and schemes କରିଛନ୍ତି। ଅନ୍ୟ କୌଣସି ପ୍ରଦେଶରେ ଏହା ସମ୍ଭବ ହେଇପାରି ନାହିଁ ଏପର୍ଯ୍ୟନ୍ତ। ଆଜି କିନ୍ତୁ ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସ ସରିଲା ପରେ ଆମକୁ ଲାଗିଲା ଯେ ଇଲେକ୍ଟ୍ରିସିଟି ବିଲ୍ ନବୀନ ବାବୁଙ୍କ ସରକାର ପେମେଣ୍ଟ କରିବ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ। ଏଇଟା ଭାରତୀୟ ଜନତା ପାର୍ଟି ହଜମ କରିପାରୁନାହିଁ। ନିଜେ ତ କିଛି କରିଲେନି, ନିଜେ ତ କିଛି କରିବାର ସ୍କୋପ ନାହିଁ, ଅନ୍ୟ କେହି କରିଲେ ଇଲେକ୍ଟ୍ରିସିଟି ମାଗଣା ଦେବେ ନବୀନ ସରକାର। ସକ୍ ଲାଗୁଛି ବିଜେପି ଅଫିସ ଭିତରେ। ଏଭଳି ଗୋଟେ ଇଣ୍ଟରେଷ୍ଟିଂ କଥା ଆଜି ହେଇଛି। ସମୀର ବାବୁ ଚର୍ଚ୍ଚା କରିଛନ୍ତି ଯେ ବିଜୁ ଜନତା ଦଳ ବିଗତ 24-25 ବର୍ଷ ଭିତରେ ମ୍ୟାନିଫେଷ୍ଟୋ କରିଛି ଏବଂ ଯାହା କଥା କହିଛି ତାହା ପ୍ରଶ୍ନ କରିଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଦୁଇଟି କଥା କହିବାର ଅଛି। ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ମ୍ୟାନିଫେଷ୍ଟୋ କମିଟି ଘୋଷଣା କରିଥିଲେ ତାଙ୍କ ଦଳର, ଏବଂ ମ୍ୟାନିଫେଷ୍ଟୋ କମିଟି କ'ଣ କ'ଣ କରେ ଭାରତୀୟ ଜନତା ପାର୍ଟି, ତାହା ପୂର୍ବତନ ରାଜ୍ୟ ସଭାପତି ଭଲ ଭାବେ ଜାଣିଛନ୍ତି ସମୀର ବାବୁ। ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟିରେ ତିଆରି ହେଇକରି ସେ କାର୍ଯ୍ୟାଳୟର କୋଉ ରୁମରେ ରହେ, ତାକୁ ମଧ୍ୟ ଜାଣିଛନ୍ତି। ଏବଂ ରାଜ୍ୟର ଜନସାଧାରଣ ମାନେ ଏପର୍ଯ୍ୟନ୍ତ ମୌକା ଦେଇନାହାନ୍ତି ବିଜେପିକୁ ତାଙ୍କର ଲିଖିତ ମ୍ୟାନିଫେଷ୍ଟୋକୁ କେବେ ପାଳନ କରିବା ପାଇଁ। ବିଜୁ ଜନତା ଦଳ ବ୍ୟବସ୍ଥାକୁ ଓଡ଼ିଶାର ସାଧାରଣ ଲୋକ ବାରମ୍ବାର ମୌକା ଦେଇଛନ୍ତି ଯେ ଆପଣଙ୍କର ମ୍ୟାନିଫେଷ୍ଟୋ ଏହା ଲେଖା ହେଇଛି, ଆପଣ ତାକୁ ପାଳନ କରିବା ପାଇଁ ଆମେ ଆଉ 5 ବର୍ଷ ମୌକା ଦେଲୁ। ଲୋକ ମୌକା ଦଉଛନ୍ତି, ନବୀନ ବାବୁ ସେ ମୌକାର ସୁଦୂର ଉପଯୋଗ କରିକିରି ଓଡ଼ିଶାର ଲୋକଙ୍କୁ ସମସ୍ତ ପ୍ରକାର ଯୋଜନାର ଲାଭ ପହଞ୍ଚାଉଛନ୍ତି। ନବୀନ ସରକାର ସ୍ପଷ୍ଟ ଭାବରେ ଓଡ଼ିଶାରେ ବିଜୁଳି ମାଗଣା 1 ତାରିଖ ଜୁଲାଇ 1ରୁ ହେବ, ଏକଥା ସ୍ପଷ୍ଟତା କରିଛନ୍ତି, ଦୋହରେଇଛନ୍ତି। ଆଜି ନବୀନ ବାବୁ ନବୀନ ଗ୍ୟାରେଣ୍ଟି ବୋଲି ବି କହିଛନ୍ତି, ନବୀନଙ୍କର ଇଲେକ୍ଟ୍ରିସିଟି ଗ୍ୟାରେଣ୍ଟି। ଓଡ଼ିଶାର ଲୋକଙ୍କର ଏଥିରେ ସନ୍ଦେହ ନାହିଁ, ସମୀର ବାବୁଙ୍କର ସନ୍ଦେହ ଏପର୍ଯ୍ୟନ୍ତ ଅଛି। ମୁଁ ଦୁଇ ତିନୋଟି କଥା କହିଦିଏ ତାଙ୍କର ନଲେଜ ପାଇଁ, ଭାରତୀୟ ଜନତା ପାର୍ଟିର ନଲେଜ ପାଇଁ। ଓଡ଼ିଶାରେ ଇଲେକ୍ଟ୍ରିସିଟିର କନଜ୍ୟୁମରଙ୍କ ସଂଖ୍ୟା ପାଖାପାଖି 96 ଲକ୍ଷ। ୟା ଭିତରୁ 100 ୟୁନିଟରୁ କମ୍ ବିଲ୍ ଆସୁଥିବ, 100 ୟୁନିଟରୁ କମ୍ ବ୍ୟବହାର କରୁଥିବେ ପାଖାପାଖି 45 ଲକ୍ଷ। ଅର୍ଥାତ୍ 45 ଲକ୍ଷ ଘରକୁ ନବୀନ ବାବୁ ଇଲେକ୍ଟ୍ରିସିଟି ମାଗଣା ପହଞ୍ଚେଇବେ ଜୁଲାଇ 1 ତାରିଖରୁ।
ବିଜେପି ଆଜି ଷ୍ଟାଟିଷ୍ଟିକ୍ସ ମାଗିଛି। ଷ୍ଟାଟିଷ୍ଟିକ୍ସ ନ ଧରିକିରି ପ୍ରଶ୍ନ ପଚାରିବାଟା ଉଚିତ ନୁହଁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପ୍ରତି। ମୁଁ ଆଉଥରେ ତାଙ୍କୁ ମନେ ପକେଇ ଦଉଛି, this is the statistics. 100ରୁ 150 ୟୁନିଟ୍, ଆଉ ଯୋଉ 50 ୟୁନିଟ୍ ଏକ୍ସଟ୍ରା, ତାର ସଂଖ୍ୟା ହେଉଛି ପାଖାପାଖି 15ରୁ 18 ଲକ୍ଷ ଟଙ୍କା। ଅର୍ଥାତ୍ ପାଖାପାଖି 60 ଲକ୍ଷ ପ୍ଲସ୍ ଲୋକଙ୍କୁ ଡାଇରେକ୍ଟ ବେନିଫିଟ ଏଇ ସ୍କିମ୍ରେ ମିଳୁଛି। ୟା ଛଡ଼ା ଯେଉଁମାନେ 150 ୟୁନିଟ୍ରୁ ଅଧିକ ବ୍ୟବହାର କରିବେ, ଧରନ୍ତୁ ସମୀର ମହାନ୍ତିଙ୍କର ନିଜ ଘରେ 400 ୟୁନିଟ୍ର ବିଲ୍ ଆସୁଥିବ, ତାଙ୍କୁ ମଧ୍ୟ 150 ୟୁନିଟ୍ର ଫାଇଦା ନବୀନ ବାବୁ ଦେବେ। ସେ କେବଳ 250 ୟୁନିଟ୍ର ବିଲ୍ ପଇସା ଦେବେ। ଭାରତୀୟ ଜନତା ପାର୍ଟିର ଧନୀ ନେତାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଲାଭ ମିଳିବ। ତେଣୁ ସେମାନେ ଅନ୍ତତଃ ଏଥିପାଇଁ କୁମ୍ଭୀର କାନ୍ଦଣା କରନ୍ତୁ ନାହିଁ। ଭୋଟ ପାଇଁ ମାନି ଯାଆନ୍ତୁ ଯେ ଏଇଟା ଗୋଟେ ଭଲ ଯୋଜନା, ଓଡ଼ିଶାର 4.5 କୋଟି ଲୋକଙ୍କୁ ସିଧାସଳଖ ଲାଭ ମିଳିବ। ଭୁବନେଶ୍ୱରରେ ବସିକରି ପ୍ରେସ୍ କନଫରେନ୍ସ କରିକିରି ଥରେ ମୋଟୁ ମାଲକାନଗିରିର ଗରିବ ଆଦିବାସୀ ଲୋକଙ୍କ କଥା ଚିନ୍ତା କରିବା ଦରକାର। ଥରେ ମୟୂରଭଞ୍ଜ, କେଉଁଝର, ସମ୍ବଲପୁର ଏ ଅଞ୍ଚଳର ମଧ୍ୟବିତ୍ତ ଲୋକଙ୍କର କଥା ଚିନ୍ତା କରିବା ଦରକାର। ତାଙ୍କୁ ସ୍ପଷ୍ଟ ଭାବରେ ଏ ଘୋଷଣା ମ୍ୟାନିଫେଷ୍ଟୋ ହେଇଛି, ଏ ଲାଭ ଜୁଲାଇ 1ରୁ ମିଳିବ, ଏ ଗ୍ୟାରେଣ୍ଟି ନବୀନ ସରକାରର, ଏ ଗ୍ୟାରେଣ୍ଟି ଶଙ୍ଖ ଚିହ୍ନର। ଦ୍ୱିତୀୟ ପ୍ରଶ୍ନ ସେ କରିଛନ୍ତି ଯେ ଏନଟିପିସିରୁ ଯୋଉ ବିଦ୍ୟୁତ ଉତ୍ପାଦନ ହେଉଛି, ତାହା ଓଡ଼ିଶା ସରକାର କାହିଁକି ତାମିଲନାଡୁକୁ ଶସ୍ତା ରେଟ୍ରେ ଦେଲା? ମୁଁ ବୁଝିପାରୁନି। ଓଡ଼ିଶା ବିଜେପି କେନ୍ଦ୍ରରେ 10 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ କଲା ପରେ ଓଡ଼ିଶାରେ ଏନଟିପିସି ଅଛି, ଗୋଟେ ବଡ଼ ପ୍ରୋଜେକ୍ଟ, କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ପାୱାର ପ୍ରୋଜେକ୍ଟ। 8 ଜଣ ଏଠି ସାଂସଦ ଅଛନ୍ତି ଲୋକସଭାର, ଏଠି 22 ଜଣ ବିଧାୟକ ଅଛନ୍ତି ସେ ଦଳର। ସବୁ କଥାରେ ମୋଦିଜୀଙ୍କର ନାଁ ନେଉଛନ୍ତି, କିନ୍ତୁ ଏତିକି ଜାଣିନାହାନ୍ତି ଯେ ଏନଟିପିସି ବା କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ କୋଉ ରାଜ୍ୟ ଅନ୍ୟ ରାଜ୍ୟକୁ କେତେ ପଇସାରେ କେତେ ୟୁନିଟ୍ ମାଗଣା ଦବ ବା ଶସ୍ତାରେ ଦବ। ଯଦି ଏନଟିପିସି କଣିଆ, ଏନଟିପିସି ଓଡ଼ିଶା ତାମିଲନାଡୁକୁ ଏକ୍ସ ରେଟ୍ରେ ବିଦ୍ୟୁତ ଦଉଛି, ଯାହା ଶସ୍ତା ବିଦ୍ୟୁତ ବୋଲି, ଶସ୍ତା ରେଟ୍ ବୋଲି ଭାରତୀୟ ଜନତା ପାର୍ଟି କ୍ଲେମ୍ କରୁଛି, ସେ ଜାଣିବା ଦରକାର ଯେ ଏ ନିଷ୍ପତ୍ତି ଦିଲ୍ଲୀରେ ଥିବା ବିଜେପି ସରକାର କାରଣରୁ ହେଉଛି। ୟାର ଡିସିସନ ମେକିଂ ଅଥରିଟି ହେଉଛନ୍ତି Government of India. Bhubaneswar press conference ନ କରିକିରି ମୋର ଅନୁରୋଧ ଏବଂ ନିବେଦନ ହେଉଛି, ତାଙ୍କର ଲୋକମାନଙ୍କୁ ପଠାନ୍ତୁ, ନହେଲେ ନିଜେ ଯାଆନ୍ତୁ, ଦିଲ୍ଲୀରେ ପାୱାର ମିନିଷ୍ଟରଙ୍କୁ ଭେଟନ୍ତୁ, ସେଇଠି ପଚାରନ୍ତୁ। ଏବଂ ଏଥିରେ ଓଡ଼ିଶାର ଲସ୍ ହେଉଛି ବୋଲି ସେ ନିଜେ ଆଜି ମାନିଛନ୍ତି। ସେଇ କଥା ବିଜୁ ଜନତା ଦଳ କହି ଆସୁଛି ଯେ ଓଡ଼ିଶାର ଲସ୍ ହେଉଛି, ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶା କ୍ଷତି ସହୁଛି, କେନ୍ଦ୍ର ସରକାର ତୁହାକୁ ତୁହା ଦାଉ ସାଜୁଛି ଓଡ଼ିଶା ଉପରେ। ଓଡ଼ିଶା ବିଜେପି ୟୁନିଟ୍ ଓଡ଼ିଶାକୁ ଗାଳି ଦଉଛି। ଓଡ଼ିଶା ୟୁନିଟ୍ ଦିଲ୍ଲୀକୁ ଗାଳି ଦେବା ଦରକାର ଯେ ତୁମକୁ କିଏ ହକ୍ ଦେଲା ଆମର ଇଲେକ୍ଟ୍ରିସିଟି, ଆମ କୋଇଲା, ଆମର ଉତ୍ପାଦନକୁ ତାମିଲନାଡୁକୁ ଶସ୍ତାରେ କାହିଁକି ଦଉଛ? ତେଣୁ ମୋର ପୁନର୍ବାର ଅନୁରୋଧ ଯେ ସ୍ପଷ୍ଟତା, କ୍ଲାରିଟି, ଇନଫର୍ମେସନର କୋଉଠି ଗୋଟେ ପିଲଫରେଜ ହେଉଛି ବିଜେପି ଅଫିସରେ, ଯୋଉ କାରଣରୁ ଉଚିତ ପ୍ରଶ୍ନ ଉଚିତ ଜାଗାରେ ପଚାରି ପାରୁନାହାନ୍ତି। ତୃତୀୟ, ଇଏ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ୟାର ସ୍ପଷ୍ଟତା, ୟାର ଗ୍ୟାରେଣ୍ଟି, ୟାର ଟାଇମ୍ ବାଉଣ୍ଡ ଏକ୍ଜିକ୍ୟୁସନ ଉପରେ ଓଡ଼ିଶା ଲୋକଙ୍କର ସନ୍ଦେହ ନାହିଁ। ଯାହା ଯାହା ମ୍ୟାନିଫେଷ୍ଟୋରେ ମେନସନ କରାଯାଇଛି, କମା ଫୁଲ ଷ୍ଟପ୍ ସହିତ, ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ତାହା ପାଳନ କରିବ। ଏବଂ ଆଜି ସ୍ପଷ୍ଟ ଭାବରେ ଗୋଟିଏ ଭିଡ଼ିଓ ବାର୍ତ୍ତାରେ ନବୀନ ବାବୁ କହିଛନ୍ତି, ଏଟା ତାଙ୍କରି ଗ୍ୟାରେଣ୍ଟି, ଏଟା ବିଜେଡିର ଗ୍ୟାରେଣ୍ଟି, ଏଟା ବିଜେଡି ନବୀନ ପଟ୍ଟନାୟକଙ୍କର ଇଲେକ୍ଟ୍ରିସିଟି ଗ୍ୟାରେଣ୍ଟି। ଓଥ୍, ଷଷ୍ଠ ଥର ଓଥ୍ ଯେବେ ନେବେ ଜୁନ 9 ତାରିଖ ଦିନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଦିନ ତାଙ୍କ ପ୍ରଥମ ସିଗ୍ନେଚର will be electricity unit 100 ମାଗଣା, 150 ପ୍ଲସ୍ 50କୁ ଯେଉଁ ସ୍ଲାବରେ ହେବ। ଦ୍ୱିତୀୟ ସିଗ୍ନେଚର ହେବ ବିଏସ୍କେୱାଇ କାର୍ଡ ସମସ୍ତଙ୍କୁ ପର୍ଯ୍ୟାପ୍ତ ଆକାରରେ ଦିଆଯିବ। ସେଇଥିରେ ମଧ୍ୟବିତ୍ତ ଲୋକ, ସରକାରୀ ଚାକିରିଆଙ୍କୁ ମଧ୍ୟ ତା ଭିତରେ ଇନକ୍ଲୁଡ କରାଗଲା। ଏ ସ୍ପଷ୍ଟତା ଆଜି 5Tର ଚେୟାରମ୍ୟାନ ବି କରିଛନ୍ତି। ମୋତେ ଲାଗୁଛି ଏଥିରେ ସନ୍ଦେହ କାହାର ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ମଧ୍ୟ ସନ୍ଦେହରୁ ନିବୃତ୍ତ ରୁହନ୍ତୁ।